ସମସ୍ତ ଖ୍ରୀଷ୍ଟୀୟ ଭାଇ ଭଉଣୀଙ୍କୁ ପ୍ରେଜ୍ ଦ ଲର୍ଡ଼। ଆଶା କରେ ସମସ୍ତେ ପ୍ରଭୁ ଯୀଶୁଙ୍କ ଦୟାରେ ଭଲ ଅଛନ୍ତି। ଯେତେବେଳେ ଆମ୍ଭମାନଙ୍କ ଜୀବନରେ ଦୁଃଖ ଆସିଥାଏ, ଆମ୍ଭମାନଙ୍କ ହୃଦୟ କିଛି ଏହି ପ୍ରକାରର ଭାବନା ନେଇ କଥା କହିଥାଏ। ସତ୍ୟରେ ଯଦି ପରମେଶ୍ୱର ରହିଥାନ୍ତେ, ତାହାହେଲେ ଆମ୍ଭମାନଙ୍କ ଜୀବନରେ ଦୁଃଖ, କଷ୍ଟ ବା କୌଣସି ପ୍ରକାରର ଅଭାବ ହୋଇନଥାନ୍ତା। ଆଉ ଏହା ସତ୍ୟରେ ଯେଉଁମାନେ ପରମେଶ୍ୱରଙ୍କୁ ଜାଣନ୍ତି, ବିଶ୍ୱାସ ମଧ୍ୟ କରନ୍ତି ଆଉ ଏହି ଶବ୍ଦ ପରମେଶ୍ୱରଙ୍କ ପାଇଁ ବ୍ୟବହାର କରିଥାନ୍ତି। ଦେଖନ୍ତୁ, ପବିତ୍ର ବାକ୍ୟରେ କ'ଣ କୁହାଯାଇଅଛି। ଗୀତ ସଂହିତା 53 ପର୍ବର 1 ପଦ। ପରମେଶ୍ୱର ନାହାନ୍ତି ବୋଲି ମୂର୍ଖ ଆପଣା ମନେ ମନେ କହିଅଛି। ସେମାନେ ଭ୍ରଷ୍ଟ, ସେମାନେ ଘୃଣାଯୋଗ୍ୟ, ଅଧର୍ମ କରିଅଛନ୍ତି, କେହି ସତ୍କର୍ମ କରେ ନାହିଁ। ଆମେ ଭାବିଥାଉ ଯେଉଁମାନେ ଶିକ୍ଷା ଗ୍ରହଣ କରିନାହାନ୍ତି ସେମାନେ ମୂର୍ଖ, ହେଲେ ଏହା ସତ୍ୟ ନୁହେଁ। ଶିକ୍ଷିତ ଲୋକମାନେ ମଧ୍ୟ ମୂର୍ଖ ଅଟନ୍ତି ଓ ଯେଉଁମାନଙ୍କୁ ଆମେ ମୂର୍ଖ କହିଥାଉ ସେମାନେ ଜ୍ଞାନୀ ଅଟନ୍ତି। କାହିଁକି ନା ଶିକ୍ଷା ଗ୍ରହଣ କରିଥିବା ବ୍ୟକ୍ତିଙ୍କ ହୃଦୟରେ ପରମେଶ୍ୱରଙ୍କ ପ୍ରତି ଆସ୍ଥା ନାହିଁ, ଭକ୍ତି ନାହିଁ। ସେ ମନେ ମନେ ମୂର୍ଖତାପୂର୍ଣ୍ଣ କଥା କହିଥାଏ। ପ୍ରଭୁ ଯଦି ମୋ ସହିତ ରହିଥିତେ, ତାହେଲେ ଆଜି ମୋ ପରିସ୍ଥିତି ଏପରି ନ ହୋଇଥାନ୍ତା। ପ୍ରଭୁ ଯଦି ମୋ ସହିତ ରହିଥାନ୍ତେ, ଆଜି ମୋତେ ରୋଗ ନ ହୋଇଥାନ୍ତା। ପ୍ରଭୁ ଥିଲେ ଆଜି ମୁଁ ଗରିବରୁ ଧନୀ ହୋଇଥାନ୍ତି। ଏସବୁ କିଏ କହିଥାଏ ଆପଣ ଜାଣନ୍ତି? ମୂର୍ଖ ନିଜ ମନେ ମନେ କହିଥାଏ। ଆପଣମାନଙ୍କର ମଧ୍ୟ ଜ୍ଞାନ ଅଛି, ନିଜେ ଭାବନ୍ତୁ କେତେ ବଡ଼ ବଡ଼ ଧାର୍ମିକ ଲୋକମାନେ ଅଛନ୍ତି, ସେମାନଙ୍କ ଜୀବନରେ ମଧ୍ୟ ଦୁଃଖ, କଷ୍ଟ, ରୋଗ, ବ୍ୟାଧି ହୋଇଥାଏ। ହେଲେ ସେମାନେ ପରମେଶ୍ୱରଙ୍କୁ ଭୁଲନ୍ତି ନାହିଁ। ସେହି ବିପରୀତ ପରିସ୍ଥିତିରେ ମଧ୍ୟ ପରମେଶ୍ୱରଙ୍କୁ ଧନ୍ୟବାଦ ଦେବା ଓ ସ୍ତୁତି କରିବା ଭୁଲନ୍ତି ନାହିଁ। ଯେପରି ଆପଣ ଜାଣିଥିବେ ଆୟୁବଙ୍କ ବିଷୟରେ, ତାଙ୍କ ଜୀବନରେ କେତେ ବଡ଼ ଦୁଃଖ ଆସିଲା। ତାଙ୍କ ସ୍ତ୍ରୀ, ପୁଅ, ଝିଅ ସମସ୍ତେ ଛାଡ଼ି ଚାଲିଗଲେ। ତାଙ୍କ ଶରୀରରେ ଭୟଙ୍କର ରୋଗ ଆକ୍ରାନ୍ତ ହେଲା। ହେଲେ ପରମେଶ୍ୱରଙ୍କୁ ସ୍ମରଣ କରିବା ଛାଡ଼ିଲେ ନାହିଁ। ସେ ସଦାସର୍ବଦା ସଦାପ୍ରଭୁଙ୍କୁ ଧନ୍ୟବାଦର ବଳି ଉତ୍ସର୍ଗ କରୁଥିଲେ। ସେଥିପାଇଁ ସେ ପରମେଶ୍ୱରଙ୍କର ପ୍ରିୟ ପାତ୍ର ହେଲେ। ଆଉ ଜଗତର କଥା ଯଦି ଜାଣିବା ପାଇଁ ଚାହିଁବେ, ଡକ୍ଟର ଦିନାକରଣଙ୍କ ବିଷୟରେ ତ ଜାଣିଥିବେ। ତାଙ୍କ ଡଟର ଏଞ୍ଜଲର ଯେତେବେଳେ ଆକ୍ସିଡେଣ୍ଟ ହୋଇକି ଡେଥ୍ ହୋଇଗଲା, ସେ ତାଙ୍କ ମୁଖରୁ କହିଥିଲେ, ପରମେଶ୍ୱରଙ୍କ ଧନ୍ୟବାଦ ହେଉ, ସେ ମୋତେ ଦେଇଥିଲେ ଓ ସେ ହିଁ ନେଲେ। ତ ପ୍ରିୟମାନେ, ମୋର କହିବାର ମାନେ ଏହା ଅଟେ, ଆମ୍ଭ ମନୁଷ୍ୟମାନଙ୍କ ଜୀବନରେ ଯେତେବେଳେ ଟିକେ ଦୁଃଖ ଆସିଲେ ପରମେଶ୍ୱରଙ୍କୁ ଦୋଷ ଦେବାର ଆରମ୍ଭ କରିଥାଉ। ଡକ୍ଟର ଦିନାକର ମଧ୍ୟ ମନୁଷ୍ୟ ଅଟନ୍ତି। ସେ ମଧ୍ୟ ପ୍ରଭୁଙ୍କୁ ଯାହା ଚାହିଁଥିଲେ କହିପାରିଥାନ୍ତେ। ଯେପରି ବାକ୍ୟରେ ଲେଖାଗଲା, ଈଶ୍ୱର ଯାହା କରନ୍ତି ପ୍ରାଣୀର ମଙ୍ଗଳ ପାଇଁ। ମଣିଷ ଜୀବନରେ ଯାହା ମଧ୍ୟ ହୋଇଥାଏ ତାହାର ମଙ୍ଗଳ ପାଇଁ, ତାର କର୍ମ ଅନୁସାରେ ପ୍ରତ୍ୟେକ କାର୍ଯ୍ୟ ହୋଇଥାଏ। ମନୁଷ୍ୟ ପରମେଶ୍ୱରଙ୍କ ବାକ୍ୟ ପଢ଼େ ନାହିଁ, ନିୟମ ପାଳନ କରେ ନାହିଁ ଓ କହେ ମନେ ମନେ ପରମେଶ୍ୱର ନାହାନ୍ତି। କର୍ମ ଅନୁସାରେ ସମସ୍ତଙ୍କୁ ଫଳ ମିଳିଥାଏ। କର୍ମର ମାନେ କ'ଣ? ବାଇବଲ ପଢ଼ିବା, ବାକ୍ୟର ନିୟମ ମାନିବା, ପରମେଶ୍ୱରଙ୍କୁ ସମୟ ଦେଇ ସ୍ତୁତି କରିବା। ତାପରେ ଧର୍ମମୟ ପରମେଶ୍ୱରଙ୍କ ଆପଣଙ୍କ ଜୀବନରେ କିପରି କାର୍ଯ୍ୟ କରୁଅଛନ୍ତି ଦେଖନ୍ତୁ। ଗୋଟିଏ କଥା ସବୁବେଳେ ମନେ ରଖନ୍ତୁ, ପରମେଶ୍ୱର କେବେ ନିଜ ସନ୍ତାନମାନଙ୍କୁ ଦୁଃଖ ଦିଅନ୍ତି ନାହିଁ।
ଏହା ତ ଶୟତାନର ଯୋଜନା ଥାଏ ଯେ ମନୁଷ୍ୟ କି ପ୍ରକାରେ ସଦାପ୍ରଭୁଙ୍କ ଠାରୁ ଦୂର ହେବ। ସେ ଗୋଟିଏ ସୁଯୋଗରେ ଅପେକ୍ଷାରେ ଥାଏ। ଆପଣ ଯେତେବେଳେ ଏହି ମୂର୍ଖାମି କଥାମାନ ମୁଖରେ ଆଣିଥାନ୍ତି, ଶୟତାନକୁ ସୁଯୋଗ ମିଳିଯାଇଥାଏ। ସେଥିପାଇଁ ପ୍ରିୟମାନେ, ବିଶ୍ୱାସରେ ଦୃଢ଼ ହୁଅନ୍ତୁ ଓ ଶୟତାନକୁ ପରାଜୟ କରନ୍ତୁ। ଯେପରି ଆଜିକାଲି ଜଗତରେ ଚାଲିଅଛି, ଯେପରି ଇଲେକ୍ସନ୍ ମାନ ଆସୁଅଛି, କିଏ କାହାକୁ ହରାଇବେ ବୋଲି ଚେଷ୍ଟା କରିଥାଏ, ସେହି ପ୍ରକାରେ ଶୟତାନ ମଧ୍ୟ ଆମକୁ ହରାଇ ପରମେଶ୍ୱରଙ୍କ ଠାରୁ ଦୂରକୁ ନେବା ପାଇଁ ଚେଷ୍ଟା କରିଥାଏ। ଆଉ ଜଣେ କହିଥାଏ, ମୁଁ ସେହି ଏମ୍ଏଲ୍ଏର ସିଟ୍ରେ ବସିବି। ଆଉ ଜଣେ କହିଥାଏ, ମୁଁ ସେହି ଏମ୍ଏଲ୍ଏର ସିଟ୍ରେ ବସିବି, ମୁଁ ଏହାକୁ ହରାଇବି, କି ପ୍ରକାରେ ହରାଇକି ମୁଁ ସେହି ସିଟ୍ରେ ବସିବି। ସେହି ପ୍ରକାରେ ଶୟତାନ ମଧ୍ୟ ଚାଲ ଚାଲିକି ଆମକୁ ପରମେଶ୍ୱରଙ୍କ ଠାରୁ ଦୂରରେ କରିଥାଏ। ସେଥିପାଇଁ ପ୍ରିୟମାନେ, ଦୃଢ଼ ବିଶ୍ୱାସୀ ହୁଅନ୍ତୁ, ପରମେଶ୍ୱରଙ୍କର ଜ୍ଞାନକୁ ପ୍ରାପ୍ତ କରନ୍ତୁ। ଆଶା କରେ ଆପଣମାନେ ବୁଝିପାରିଥିବେ। ଯେ ବାକ୍ୟକୁ ଶୁଣେ ଓ ପାଳନ କରେ, ସେ ଧନ୍ୟ। ପ୍ରଭୁ ଯୀଶୁଙ୍କ ମହିମା ହେଉ। ଆମେନ୍।